ହୋଇଥିବା ଏକ ଛୋଟ ପ୍ରୟାସ 5 ଟଙ୍କାରେ ରନ୍ଧା ଖାଦ୍ୟ ଆଜି ସପ୍ତମ ଦିନରେ। ଆଜିର କାର୍ଯ୍ୟକ୍ରମ ଦୈନିକ ଖବରକାଗଜ ସମାଜର ଜିଲ୍ଲା ପ୍ରତିନିଧି ତଥା ଓଟିଭି ଜିଲ୍ଲା ପ୍ରତିନିଧି ସିଦ୍ଧାର୍ଥ ଗୁରୁ ଏବଂ ଜିଲ୍ଲାର ବରିଷ୍ଠ ଆଇନଜୀବୀ ବିକାଶ କୁମାର ପ୍ରଧାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଶ୍ରୀଯୁକ୍ତ ସିଦ୍ଧାର୍ଥ ଗୁରୁ ଏବଂ ଶ୍ରୀଯୁକ୍ତ ବିକାଶ ପ୍ରଧାନ ମହାଶୟ ଶ୍ରମଦାନ ଦେବା ସହିତ ହାପି ଟୁ ହେଲ୍ପ ଫାଉଣ୍ଡେସନ ସଦସ୍ୟଙ୍କୁ ଉତ୍ସାହିତ କରିଥିଲେ। ଫାଉଣ୍ଡେସନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଫାଉଣ୍ଡେସନର ସଭାପତି ଶୋକଦେବ ଭଞ୍ଜ, ପ୍ରୀତିଶ ମହାପାତ୍ର, ସୁଶାନ୍ତ କୁମାର, କାହ୍ନୁ ଦେବତା, ଚନ୍ଦନ ଦେବ, ସିକି ରଣା, ଭୁବନ ମୋହନ ନାୟକ, ରାଜୁ ମାଟିଆରୀ, ସଞ୍ଜୟ ଥାପ୍ପା ପ୍ରମୁଖ ଉପସ୍ଥିତ ରହିଥିଲେ।